କଂଗ୍ରେସକୁ ଆସିବା। କଂଗ୍ରେସ ବଡ଼ ଚେହେରା କିଏ? ରାହୁଲ ଗାନ୍ଧୀ। କଂଗ୍ରେସର ସଭାପତି ନାହାନ୍ତି, କିନ୍ତୁ ସଭାପତି ଭଳି କାର୍ଯ୍ୟ କରୁଛନ୍ତି। ବୁଥ ବାହୁଡ଼ା ମତରୁ ଦିଲ୍ଲୀରେ କଂଗ୍ରେସକୁ ଶକ୍ତ ଝଟକା। କଂଗ୍ରେସର ଆଜିର ଦିନରେ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅଛନ୍ତି। 2019ରେ ଉତ୍ତରଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେଲେ ରାହୁଲ ଗାନ୍ଧୀ, ଅଧ୍ୟକ୍ଷ ପଦ ଛାଡ଼ିଲେ, ଦିଲ୍ଲୀ ନିର୍ବାଚନରେ ପ୍ରଚାର ମଧ୍ୟ କଲେ। କିନ୍ତୁ ଦୁଇ ତିନୋଟି ଉକ୍ତି ରାହୁଲ ଗାନ୍ଧୀଙ୍କର ନେଇ ସାରା ଦେଶରେ ବିତର୍କ ମଧ୍ୟ କରିଦିଆଗଲା। ଆପଣ ସଂସଦର ଉକ୍ତି କଥା ମନେ ପକାନ୍ତୁ, ଟ୍ୟୁବଲାଇଟ୍ ପ୍ରସଙ୍ଗ କଥା କୁହାଯାଉ, ହର୍ଷବର୍ଦ୍ଧନଙ୍କ ଆଡ଼କୁ କଂଗ୍ରେସ ସାଂସଦ ମାଡ଼ିଯିବା କଥା କୁହାଯାଉ, ଦେଶର ଯୁବପିଢ଼ି 6 ମାସ ପରେ ନରେନ୍ଦ୍ର ମୋଦିଙ୍କୁ ଲାଠିରେ ବାଡ଼େଇବେ, ରାହୁଲ ଗାନ୍ଧୀଙ୍କର ଏ ବୟାନ କଥା କୁହାଯାଉ, ଏହାର ଆବଶ୍ୟକତା କ'ଣ? ଏଇ ହେଉଛି ସବୁଠାରୁ ମୂଳ ମୁଦ୍ଦା ଯେ ଲୋକ କ'ଣ ଶୁଣିବାକୁ ଚାହୁଁଛନ୍ତି, ଲୋକ କ'ଣ ଜାଣିବାକୁ ଚାହୁଁଛନ୍ତି, ଲୋକ କ'ଣ ଦେଖିବାକୁ ଚାହୁଁଛନ୍ତି। ପୁଣି ଥରେ କଂଗ୍ରେସର ଦୟନୀୟ ପ୍ରଦର୍ଶନ ନେଇ ଆକଳନ କରାଯାଉଛି, କାରଣ ଏଇ ତମାମ ଆକଳନ ଭିତରେ କୁହାଯାଉଛି କଂଗ୍ରେସ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 3ଟି ଆସନ ପର୍ଯ୍ୟନ୍ତ ଯାଇପାରେ। କିଛି ସର୍ଭେ ସଂସ୍ଥା କହୁଛନ୍ତି 0, କିଛି ସର୍ଭେ ସଂସ୍ଥା କହୁଛନ୍ତି 3 ପର୍ଯ୍ୟନ୍ତ ଏଇ ଦଳର ସଂଖ୍ୟା ଯାଇପାରେ। ଥରେ ମନେ ପକାନ୍ତୁ ଯେ କଂଗ୍ରେସ ଏମିତି ଗୋଟିଏ ଦଳ ଥିଲା ଯୋଉ ଦଳ ଦିଲ୍ଲୀରେ ଲଗାତାର 3 ଥର କ୍ଷମତାକୁ ଆସିଛି 2013 ମସିହା ପର୍ଯ୍ୟନ୍ତ, କିନ୍ତୁ ସେଇ ଦଳ ଆଜିର ଦିନରେ 2 ଡିଜିଟ୍ ନମ୍ବର ପାଇବା ପାଇଁ ସକ୍ଷମ ହୋଇପାରୁନାହିଁ ବା ସମର୍ଥ ହୋଇପାରୁନାହିଁ। ପ୍ରଶ୍ନ ଉଠୁଛି, କଂଗ୍ରେସ ଠାରୁ ମୁହଁ ଫେରାଉଛନ୍ତି କି ଦିଲ୍ଲୀବାସୀ? ଯେଉଁ ଷ୍ଟାଇଲ ଅଫ୍ ପଲିଟିକ୍ସ କଂଗ୍ରେସର ରହିଥିଲା, ସେଇ ଷ୍ଟାଇଲ ଅଫ୍ ପଲିଟିକ୍ସ ଆଜିର ଦିନରେ ଆଉ ଲୋକ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ଲୋକ ଚାହୁଁଛନ୍ତି ଡେଭଲପମେଣ୍ଟ ଏଜେଣ୍ଡା, ଲୋକ ଚାହୁଁଛନ୍ତି ଗୋଟିଏ କିଛି ଆମ୍ ଆଦମୀ ପାର୍ଟି ଯାହା କହିଛି ତାହା କରି ଦେଖାଇଛି, ତେଣୁ ତାକୁ ଭରସା କରିବା ଦରକାର, ତାକୁ ଆଉ ଗୋଟେ ଥର ସ୍କୋପ ଦିଆଯିବା ଦରକାର। ସେଇ ଢଙ୍ଗରେ ହିଁ ଆମ୍ ଆଦମୀ ପାର୍ଟିକୁ ଭରସା କରାଯାଇଛି କି, କିନ୍ତୁ ସେ ଭିତରେ କଂଗ୍ରେସ ବହୁତ ପଛରେ। ଦିଲ୍ଲୀରେ କଂଗ୍ରେସର ବଡ଼ ଚେହେରାର ଅଭାବ। ବଡ଼ ଚେହେରା କଂଗ୍ରେସର କିଏ? ୟାରି ଭିତରେ ଯେଉଁ ତମାମ ନେତାମାନଙ୍କୁ ନେଇ ଚର୍ଚ୍ଚା କରାଯାଏ, ସେ ନେତାମାନଙ୍କ ବାବଦରେ ବହୁତ କିଛି କଥା କୁହାଯାଉଛି। ଯେତେବେଳେ 2019 ନିର୍ବାଚନ ବେଳକୁ ଆପ୍ ଏବଂ କଂଗ୍ରେସ ଭିତରେ ଲୋକସଭା ଆସନ ବୁଝାମଣା କରାଯିବ ବୋଲି କୁହାଗଲା, ସେଇ ଦିଲ୍ଲୀ ସ୍ତରର ନେତାମାନେ ହିଁ ବିରୋଧ କଲେ ଏବଂ ସେଠି ଆମ୍ ଆଦମୀ ପାର୍ଟି କଂଗ୍ରେସ ଭିତରେ ଗୋଟିଏ ବୁଝାମଣା ହୋଇପାରିଲା ନାହିଁ। ଉଭୟ ଦଳ ପରସ୍ପର ସହିତ ଲଢ଼ିଲେ, ବିଜେପି ଲଢ଼ିଲା ଏବଂ 7ରୁ 7 ଆସନ ବିଜେପି ହାତକୁ ଯାଇଥିଲା। ତ ଯୋଉ ପଲିଟିକ୍ସ ଉତ୍ତରପ୍ରଦେଶରୁ ଆରମ୍ଭ ହୋଇଥିଲା, ସପା ବସପା କଂଗ୍ରେସ ମିଶିବେ, ଯୋଉ ପଲିଟିକ୍ସ ବିହାରରେ କରାଯାଇଥିଲା, ଆରଜେଡି ଜେଡିୟୁ କଂଗ୍ରେସ ମିଶିବେ, ମହାଗଠବନ୍ଧନର ଯୋଉ ପରିକଳ୍ପନା କରାଯାଇଥିଲା, ସେତେବେଳେ କଂଗ୍ରେସ ଏଥିରେ ଆଉ ସଫଳ ହୋଇପାରୁନଥିଲା ଆଉ କଂଗ୍ରେସକୁ ଧକ୍କା ଲାଗିଥିଲା। ତ କୌଣସି ନା କୌଣସି ଜାଗାରେ ଆଜିର ଦିଲ୍ଲୀର ଏକ୍ଜିଟ୍ ପୋଲର ଗୋଟିଏ ବାର୍ତ୍ତା କି କଂଗ୍ରେସକୁ ଆଗକୁ ବଢ଼ିବାର ଅଛି ତ ଗୋଟିଏ ରାଜନୈତିକ ଦଳ ସହିତ ମିଶିବା ଦରକାର, ମହାଗଠବନ୍ଧନ କରିବା ଦରକାର, ମେଣ୍ଟ କରିବା ଦରକାର, ବୁଝାମଣା କରିବା ଦରକାର, ନଚେତ୍ କଂଗ୍ରେସ ଦଳ ଆଉ ଆଗକୁ ବଢ଼ିବାରେ ସକ୍ଷମ ବା ସମର୍ଥ ନ ହୋଇପାରେ। କୌଣସି ରଣନୀତି ସ୍ଥିର କରିବା ବଦଳରେ ଧର୍ମୀୟ ରାଜନୀତି କରିବା କଂଗ୍ରେସ ଚେଷ୍ଟା କରିଥିଲା, ତାହା ଫେଲ୍ ମାରିଥିଲା କି? ସେଇ ଜିଏସଟି ପ୍ରସଙ୍ଗ, ସେଇ ଡିମନିଟାଇଜେସନ ପ୍ରସଙ୍ଗ, ସେଇ ବେକାରୀ ପ୍ରସଙ୍ଗ, କଂଗ୍ରେସ ଆଉ କ'ଣ ନୂଆ ସାମ୍ନାକୁ ଆଣିଲା, ତାହା ଦିଲ୍ଲୀ ନିର୍ବାଚନରେ ଦେଖିବାକୁ ମିଳିଲା ନାହିଁ। ହଁ, କଂଗ୍ରେସର ରାହୁଲ ଗାନ୍ଧୀଙ୍କର ବୟାନକୁ ନେଇ କିନ୍ତୁ ଯଥେଷ୍ଟ ବିତର୍କ କରିଦିଆଗଲା। ବିତର୍କ କାହିଁକି ହେଲା ନା, ଯେତେବେଳେ ରାହୁଲ ଗାନ୍ଧୀ କହୁଥିଲେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଲୋକ 6 ମାସ ପରେ ଲାଠିରେ ପିଟିବେ, କ'ଣ ପାଇଁ? ବେକାରୀ ସମସ୍ୟା ଗୁରୁତର, ସମସ୍ତେ ଜାଣୁଛନ୍ତି 45 ବର୍ଷର ସବୁଠାରୁ ନିମ୍ନ ସ୍ତରରେ ଆଜିର ଦିନରେ ବେକାରୀ ରହିଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କିନ୍ତୁ ଏହାର ଅର୍ଥ ନୁହଁ ଯେ ଦେଶର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭଙ୍କ ପାଇଁ ବା ପ୍ରଧାନମନ୍ତ୍ରୀଙ୍କ ପାଇଁ ଆମେ ଉଚ୍ଚାରଣ କରୁଥିବା ଶବ୍ଦ। ମୋଦିଙ୍କୁ ରାହୁଲ ଯେତେବେଳେ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି, ତାହା କଂଗ୍ରେସ ପାଇଁ ମହଙ୍ଗା ପଡ଼ିଯାଉଛି କି ବା କଂଗ୍ରେସକୁ ଲୋକ ଭରସା କରିବାକୁ ଚାହୁଁନାହାନ୍ତି, କଂଗ୍ରେସକୁ ଲୋକ ବିଶ୍ୱାସକୁ ନେବା ପାଇଁ ଚାହୁଁନାହାନ୍ତି, କଂଗ୍ରେସକୁ ଲୋକ ଭୋଟ ଦେଇ ପ୍ରକୃତରେ ଯଦି କିଛି ଆସନ କଂଗ୍ରେସ ଜିତୁଛି ତାହେଲେ ସେଠି ସ୍ଥିତି କ'ଣ ହେବ ସେ ବାବଦରେ ଆକଳନ କରାଯାଇ ପାରୁନାହିଁ। ଇଏ ହେଉଛି ସେଇ ତମାମ ଦିଗ ବା ଏଇ ତିନୋଟି ରାଜନୈତିକ ଦଳର ଆମେ ଯେଉଁଭଳି ଭାବରେ ବିଶ୍ଳେଷଣ କଲୁ, ଆଜିର ଏକ୍ଜିଟ୍ ପୋଲରୁ କିଛି ଏଭଳି ଚିତ୍ର ଗୁଡ଼ିକ ସାମ୍ନାକୁ ଆସୁଛି। କାରଣ ଏଇ ଫିଗର ଆଧାରରେ ଯଦି ଆଜିର ଦିନରେ ବିଶ୍ୱାସ କରିବା, ତାହେଲେ ଆଗାମୀ ଦିନରେ 11 ତାରିଖରେ ଆମ୍ ଆଦମୀ ପାର୍ଟିର ସରକାର ପୁଣି ଥରେ ଆସିବାକୁ ଯାଉଛି। ହୁଏତ କେଜରିୱାଲଙ୍କୁ ସେତେବେଳେ ମଧ୍ୟ ନଜରରେ ରଖିବାକୁ ପଡ଼ିବ, ଯାହା ସେ ଅତୀତରେ ମଧ୍ୟ କରିଥିଲେ ଯେ ଦିଲ୍ଲୀରେ ନିର୍ବାଚନ ଜିତିବା ଅର୍ଥ ପାନ୍ ଇଣ୍ଡିଆରେ ଆମ୍ ଆଦମୀ ପାର୍ଟିକୁ ଆଗକୁ ବଢ଼ାଇବା, ତାହା ସମ୍ଭବପର ହୋଇନଥିଲା। ସେତେବେଳେ ମଧ୍ୟ ଆମ୍ ଆଦମୀ ପାର୍ଟିକୁ ଧକ୍କା ଲାଗିଥିଲା। ପଞ୍ଜାବରେ କୁହାଯାଉ, ଗୋଆରେ କୁହାଯାଉ, ଇଏ ଥିଲା ସେଇ ତମାମ ରାଜ୍ୟ ଯେଉଁଠି ଆମ୍ ଆଦମୀ ପାର୍ଟି କନସେନ୍ଟ୍ରେଟ୍ କରିଥିଲା, ବିଫଳ ହୋଇଥିଲା। ନରେନ୍ଦ୍ର ମୋଦିଙ୍କୁ ବ୍ୟକ୍ତିଗତ ସ୍ତରକୁ ଯାଇ ଅରବିନ୍ଦ କେଜରିୱାଲ ସମର୍ଥନ କରୁଥିଲେ ଏବଂ ତାପରେ ସେ ଭୁଲରୁ ଶିଖିଲେ, ଆମ୍ ଆଦମୀ ପାର୍ଟି ପୁଣି ଡେଭଲପମେଣ୍ଟର ଏଜେଣ୍ଡାକୁ ଫେରି ଆସିଥିଲା। ତ କମ୍ ସେ କମ୍ ଆମ୍ ଆଦମୀ ପାର୍ଟି ଯଦି ତୃତୀୟ ଥର ଲଗାତାର କ୍ଷମତାକୁ ଆସୁଛି ଦିଲ୍ଲୀରେ, ତାହେଲେ କମ୍ ସେ କମ୍ ଡେଭଲପମେଣ୍ଟର ଏଜେଣ୍ଡାରେ ରହିବ କି ନାହିଁ, ତାହା ହେବ ସବୁଠାରୁ ବଡ଼ ମୁଦ୍ଦା।